ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ପୂଜାପାଠ ପରେ ଛଡ଼ାଗଲା ବନ୍ୟା ପାଣି। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଗଲା ବନ୍ୟା ଜଳ। 36 ଘଣ୍ଟା ପରେ କଟକ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ଆପଣ ତାଜା ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି। ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଉଛି। ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ପୂଜାପାଠ ପରେ ବନ୍ୟା ପାଣିକୁ ନିଷ୍କାସନ କରାଯାଇଛି। ଗୋଟିଏ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ପାଣି ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ରୁ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସିତ କରାଯାଇଛି ଏବଂ 36 ଘଣ୍ଟା ପରେ ଏହା କଟକ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ହୀରାକୁଦ ଡ୍ୟାମ୍ରୁ ଆପଣ ଚିତ୍ର ଦେଖୁଛନ୍ତି। ହୀରାକୁଦ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଇଛି। ତେବେ ପୂଜାପାଠ ପରେ ବନ୍ୟା ଜଳକୁ ଛଡ଼ାଯାଇଛି। 36 ଘଣ୍ଟା ପରେ ଏହି ବନ୍ୟା ପାଣି ମୁଣ୍ଡଳିରେ ପହଞ୍ଚିବ। ଚିତ୍ର ଦେଖୁଛନ୍ତି ଆପଣ ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି।